ପରାଜୟ ପରେ ବାବୁ ନିରଞ୍ଜନଙ୍କର ଭାଙ୍ଗିଗଲା ମନ। ରାଜନୀତିରୁ ନେବେ ସନ୍ନ୍ୟାସ। କହିଲେ ଭବିଷ୍ୟତରେ ଆଉ କେବେ ବି ଲଢିବେନି ନିର୍ବାଚନ। ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀରେ ଆରମ୍ଭରୁ ବେଶ୍ ଆଗରେ ଭୋଟ ଗଣତିରେ ଦୌଡୁଥିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଆରମ୍ଭରୁ ବିଜେଡି ଆଉ କଂଗ୍ରେସ ଭିତରେ ଚାଲିଥିଲା କଡ଼ା ଟକ୍କର। ସବୁ ଦଳକୁ ପଛରେ ପକାଇ ମାଡ଼ି ଚାଲିଥିଲେ ବାବୁ ନିରଞ୍ଜନ। ଗଣତି କହୁଥିଲା ଭଣ୍ଡାରୀ ପୋଖରୀ ଗାଦି ସମ୍ଭାଳିପାରେ କଂଗ୍ରେସ। ହେଲେ ଠିକ୍ ଶେଷ ମୁହୂର୍ତ୍ତରେ ପଲଟିଗଲା ବାଜି, ଝୁଣ୍ଟିଲା କଂଗ୍ରେସ। ବିଜେଡି 1551 ଭୋଟରେ ଆଗୁଆ ରହି 72,447 ଭୋଟରେ ବିଜୟୀ ଲାଭ କରିଛି। ଆଉ ଜିତିବା ବାଜି ହାରିଯିବା ପରେ ଏକ ପ୍ରକାର ମନ ଭାଙ୍ଗିଯାଇଛି ବାବୁ ନିରଞ୍ଜନଙ୍କର। ଆଉ ସେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ, ମୋର ଦୀର୍ଘ ରାଜନୈତିକ ଜୀବନରେ ମୁଁ ପ୍ରଥମରୁ କଂଗ୍ରେସ ଦଳ ସହ ରହି ଆସିଛି। କ୍ଷମତା ବା ସ୍ୱାର୍ଥ ପାଇଁ କେବେ ଦଳ ପରିବର୍ତ୍ତନ କରିବା କଥା ଚିନ୍ତା କରିନି। ତେବେ ଚଳିତ ଥର ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କଲାବେଳେ ମୁଁ କହିଥିଲି, ଏହା ମୋର ଶେଷ ନିର୍ବାଚନ। ତେବେ ଭଣ୍ଡାରୀପୋଖରୀବାସୀ ମୋତେ ବିଜୟୀ କରି ନପାରିଥିଲେ ବି ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଋଣୀ। ଏଥିସହିତ ସେ କହିଛନ୍ତି ଯେ ନିର୍ବାଚନରେ ଜନତାଙ୍କ ରାୟକୁ ସମ୍ମାନ ଜଣାଉଛନ୍ତି। ଭବିଷ୍ୟତରେ ଆଉ ଭୋଟ ରାଜନୀତିରେ ଭାଗ ନେବିନି ବୋଲି ସ୍ଥିର କରିଛନ୍ତି ନିରଞ୍ଜନ ପଟ୍ଟନାୟକ। Bureau report, Odisha Bhaskar.